ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ହେଉଛନ୍ତି।
ପତିତ ଆଜି ଏଭଳି ଭାବରେ ନିଷ୍ଠା ଭାବରେ ବ୍ରତ ଆଜି କରି ସ୍ତୁତି ଯେତେବେଳେ କରିଛି ଶିବଙ୍କୁ, କହିଲା ହେ ଅକର୍ମ କର୍ମଦାୟକ, ଯଦି ଆପଣ ମୋତେ ଦୟା ନ କରିବେ ତେବେ ଆପଣଙ୍କର ଇଏ ଦ୍ୱାର ଦେଶରେ ଇଏ ପତିତ ଆଜି ତା ଜୀବନକୁ ବିସର୍ଜନ କରିବ।
ଆ ହା ହା।
ଭକ୍ତ କର୍ମ କର୍ମଦାୟକ ଶଙ୍କର ଭଗବାନ ଛୋଟ ଛୁଆର ଆଜି ଭକ୍ତିରେ ସନ୍ତୁଷ୍ଟି ହୋଇ ଉଭା ହେଇଗଲେ ସମ୍ମୁଖରେ।
ପ୍ରଭୁ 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 ପ୍ରଭୁ, ଆପଣ ସନ୍ତୁଷ୍ଟ ମୋ ପୂଜାରେ?
ଆଚ୍ଛା, ଏଡ଼େ ବଡ଼ ବାଳୁତ ପିଲାଟିଏ ତୁ ଅଗନାଗନି ବନସ୍ତ ଭିତରେ ମୋତେ ସ୍ତୁତି କରିଛୁ, ତୋ ସ୍ତୁତିରେ ମୁଁ ସନ୍ତୁଷ୍ଟ, ତେଲେ ମୋତେ ଡାକିବାର କାରଣ କ'ଣ?
ହଁ, ଭିତରେ ପ୍ରଭୁ ଆପଣ। କାରଣ ପ୍ରଭୁ, ଆପଣଙ୍କୁ ମୁଁ ଖୋଜିଲିଣି, 4 ଘଣ୍ଟା ହେଲା ସ୍ତୁତି କଲିଣି ଏଠି ବସିକିରି।
କିଛି ଆଶା ଅଛି?
ଆଚ୍ଛା ଅଛି ପ୍ରଭୁ ଆପଣଙ୍କ ପାଖରେ, ଆପଣଙ୍କ କର୍ମଦାୟକ।
ପତିତ ଡାକିଲା, କହିଲା ପ୍ରଭୁ,
ପ୍ରଭୁ,
ମୁଁ କିଛି ପାଇବା ପାଇଁ ଆପଣଙ୍କୁ ଡାକିଛି।
ଡାକିଛି।
ଛୋଟିଆ ଛୁଆଟା ନା,
ଛୋଟିଆ ଛୁଆଟା,
ତେଣୁ ମୋର କିଛି ପ୍ରଭୁ ଦରକାର।
ଦରକାର।
ମୁଁ ଜାଣିଛି ଆପଣ ଅଯାଚିତ ଭାବରେ ସମସ୍ତ ପ୍ରଦାନ କରନ୍ତି।
ଦାନ କରନ୍ତି ଆପଣ ଜାଣି, ଦେବତା ସମସ୍ତେ କୁହନ୍ତି ଆପଣ ଯାହା ମାଗନ୍ତି, ଯିଏ ଯାହା ମାଗନ୍ତି ତାକୁ ଦେଇଦିଅନ୍ତି ଆଉ ଗଞ୍ଜେଇ ଖାଇକିରି ଆଉ।
ଠିକ ଅଛି ପତିତ, କ'ଣ ମାଗୁଛୁ ମାଗ, ମୁଁ ଦେବି।
ନା, ମୁଁ ସେମିତି ମାଗିବିନି।
କାହିଁକି?
ନା, ଆପଣ ସତ୍ୟ କରନ୍ତୁ, ମୁଁ ଛୋଟ ଛୁଆଟା, ମୋତେ ଭଣ୍ଡେଇ ଦେବେ ଆଉ।
ଓ ଛୋଟ ଛୁଆଟା, ମୁଁ ସତ୍ୟ କଲେ
ହଁ, ସତ୍ୟ କଲେ ମୁଁ ମାଗିବି।
ବିବେକୀ ମୋହ ଦେଇ 8-9 ବର୍ଷର ଛୁଆ
ଛୁଆ
ଇଏ କ'ଣ ବା ମାଗିବ? କହିଲେ ଠିକ ଅଛି, ସତ୍ୟ କରୁଛି।
ସତ୍ୟ କଲେ
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହୁଛି ପତିତ, ତୁ ଯାହା ମାଗିବୁ ମୁଁ ତତେ ପ୍ରଦାନ କରିବି।
ପ୍ରଭୁ ଆପଣ ମୋତେ ଆଗେ ଏଇଟାକୁ ଦିଅନ୍ତୁ।
ହାତ ଯୋଡ଼ିଦେଲା ପତିତ, କହିଲା ପ୍ରଭୁ, କହିଲା ପ୍ରଥମ ବର ମୁଁ ମାଗୁଛି,
ପ୍ରଭୁ ସେ ର ପ୍ରଦାନ କର ପ୍ରଦାନ ଠାକୁରେ, ମତେ କର ପ୍ରଦାନ।
ମୋତେ କର କର ପ୍ରଦାନ ହେ ଠାକୁର, ମୋତେ କର ବୃଷଭ ଗୋଟିକ ମୋହତେ କରିଦିଅନ୍ତୁ ପ୍ରଦାନ। କହିଲା ହେ ପ୍ରଭୁ, ପ୍ରଥମ ବର ମୁଁ ମାଗୁଛି ଆପଣଙ୍କର ଏ ବୃଷଭକୁ ମୋତେ ଦିଅନ୍ତୁ।
ପ୍ରଭୁ, ଏ ଷଣ୍ଢ ଖାଇ ପିଇକି କେମିତି ହେଇଛି, ତାକୁ ମତେ ଆଗେ ଦିଅନ୍ତୁ।
ଆଚ୍ଛା ପତିତ,
ହଁ
ଏ ବୃଷଭକୁ ନେଇକି ତୁ କ'ଣ କରିବୁ?
ପ୍ରଭୁ, ମୁଁ ଛୋଟ ପିଲାଟା, ଜଙ୍ଗଲରେ ମୁଁ କୁଆଡ଼େ କେତେ ବୁଲିବି? ଏ ପାହାଡ଼ିଆ ରାସ୍ତାରେ ଷଣ୍ଢଟାକୁ ନେଲେ ତାପରେ ବସିବି, ବୁଲିବି।
ର କହିଲା ଏ ବୃଷଭକୁ ନେବୁ, ବଣ ଭିତରେ ବୁଲୁଛୁ ଖାଲି ପାଦରେ, ବୃଷଭ ପିଠିରେ ବସିକି ବୁଲିବୁ।
ହଁ ହଁ
ଅକର୍ମ ଶଙ୍କର ଭଗବାନ ବିଚାର କଲେ ଇଏ ବୃଷଭକୁ ନେଇକି ବା କେତେ ଦିନ ରଖିବେ?
ହଁ
କହିଲେ ଠିକ ଅଛି, ବୃଷଭ ଆଜିଠୁ ତୋର, ବୃଷଭକୁ ତୁ ନେଇ। କହିଲା ପ୍ରଭୁ, ବୃଷଭ ମୋର ହେଇଗଲା, ଦ୍ୱିତୀୟ ବର ମାଗିବି।
ହଁ ହଁ, ମାଗିବି।
କହିଲା ଦ୍ୱିତୀୟ ବର ମୁଁ ମାଗୁଛି, ମୋତେ କର ପ୍ରଦାନ, କର
କର ପ୍ରଦାନ, କର ପ୍ରଦାନ ହେ ଠାକୁରେ, ମତେ କର ପ୍ରଦାନ,
ତୁମ୍ଭରି ଆୟୁଧ ମୋହତେ ପ୍ରଭୁ କର ପ୍ରଦାନ।
ପ୍ରଦାନ କର ପ୍ରଭୁ।
ଆପଣଙ୍କର ଯୋଉ ହାତରେ ଧରିଛନ୍ତି ଯୋଉ ତେଣ୍ଟାଟା,
ତେଣ୍ଟାଟା ସେଇଟା ଦିଅନ୍ତୁ ମତେ।
ତ୍ରିଶୂଳ,
ସେଇଟା ତ ଆଉ ମେନ୍ ଯନ୍ତ୍ର ଆପଣଙ୍କର ସେଇଟା। ଆଉ
ଏଇ ତ୍ରିଶୂଳ ନେଇ କ'ଣ କରିବୁ?
ମୁଁ ଷଣ୍ଢ ପିଠିରେ ବସିକିରି ଏ ଜଙ୍ଗଲରେ ଶିକାର କରିବି।
ହାତ ଯୋଡ଼ିଲା ପତିତ, କହିଲା ପ୍ରଭୁ, ଏ ଜଙ୍ଗଲରେ ଅନେକ ଜନ୍ତୁ ଅଛନ୍ତି, ଜୀବନ ରକ୍ଷା କରିବା ପାଇଁ ମୋର ଗୋଟେ ଅସ୍ତ୍ର ଦରକାର।
ହଉ ହଁ,
ତେଣୁ ଏଇ ଅସ୍ତ୍ରଟିକୁ ଆପଣ ମୋତେ ପ୍ରଦାନ କରନ୍ତୁ, ମୋ ଜୀବନ ପ୍ରତି ଆଉ ବିପଦ ରହିବନି।
ହଁ, ରହିବନି।
କହିଲେ ଠିକ୍ ଅଛି, ନେ ତ୍ରିଶୂଳ। ତ୍ରିଶୂଳକୁ ଦେଇଦେଲେ।
ଦେଇଦେଲେ।
ପ୍ରଥମେ ଦେଇଦେଲେ ବିବେକୀ ମହୋଦୟ ବୃଷଭ, ଦ୍ୱିତୀୟରେ ଦେଲେ କ'ଣ ନା ତାଙ୍କର ଆୟୁଧ ତ୍ରିଶୂଳ।
ଆୟୁଧ ତ୍ରିଶୂଳ।
କହିଲେ ପ୍ରଭୁ ତିନିଟା ବର, ଆଉ ତିନିଟା ବର ରହିଲା।
ରହିଲା।
ପ୍ରଭୁ ମାଗୁଛି ତୃତୀୟ ବର।
ହଁ।
କହିଲା ତୃତୀୟ ବର ମୁଁ ଇଏ ମାଗୁଛି, ଆହେ ହେ ଓ ମା
ପତି
ବସନ ତୋମ୍ଭର ମୋହସ୍ତେ ପ୍ରଭୁ ଦିଅ ଝଟତି।
ଆତି।
କହିଲା ପ୍ରଭୁ ଆପଣଙ୍କର ଇଏ ବସନଟା ମୋର ଦରକାର, ମତେ ଭଲ ଲାଗୁଛି,
ଦିଅନ୍ତୁ ମତେ ସେଇଟା, ଏଇ ଜିନିଷଟା ଦିଅନ୍ତୁ, ସେଇଟା ସେଇଟା ସେଇଟାକୁ ତ ନେବି ଆଉ।
ଏଇ ବସ୍ତ୍ରଟାକୁ ନେବୁ। କାହିଁକି?
ସେଇଟାକୁ ନେବି, ସେଇଟା ବାଘ ଚମଡ଼ାଟା, ଷଣ୍ଢ ଉପରେ ତାକୁ ପିନ୍ଧିକି ବସିବି, ମତେ କେହି ଡରିବେନି।
ତତେ କେହି ଡରିବେନି?
ଡରିବେନି, ଏଟା ବାଘ ଭଳିଆ।
ପତିତ କହିଲା ପ୍ରଭୁ ଆପଣଙ୍କର ବସନକୁ ମତେ ଦିଅନ୍ତୁ।
ଦିଅନ୍ତୁ।
ଏ ବସନ ମୁଁ ଛୋଟିଆ ଛୁଆ, ମୋର ପ୍ୟାଣ୍ଟ ସାର୍ଟ କିଛି ନାହିଁ, ମୋ ଘରେ ତ କେହି ନାହାନ୍ତି, ମତେ ବସ୍ତ୍ର ଦବ କିଏ? ତେଣୁ ଆପଣଙ୍କର ଏ ବସ୍ତ୍ରଟାକୁ ମୋ ଦରକାର।
ଦେବ, ତାପରେ ଏଟା ବି ଦିଅନ୍ତୁ, କାଲି ହଲେଇବି।
ଠାକୁର ଦେଇଦେଲେ ଆଜି ବସ୍ତ୍ର। କହିଲେ ନେ।
ହଁ।
କହିଲେ ଆଉ କ'ଣ ବର ମାଗିବୁ? ହାତ ଯୋଡ଼ିଲା ପତିତ।
ହଁ।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ, ବିଶ୍ୱ ଚିନ୍ତାମଣି ନାରାୟଣ ବିଚାର କଲେ। କହିଲେ ମୁଁ ଯା କହୁ ସଦା
ଦୟା
ଜ୍ଞାନତା ହୃଦୟ
ଦାରୋଦୟା ଜ୍ଞାନତା।
ବିଶ୍ୱ ଚିନ୍ତାମଣି ନାରାୟଣଙ୍କର କରୁଣା ନା। କହିଲେ ପ୍ରଭୁ ଚତୁର୍ଥ ବର ମାଗିବି।
ମାଗିବି।
କହିଲା ଚତୁର୍ଥ ବର ମୁଁ ମାଗୁଛି, ମୋତେ କର ପ୍ରଦାନ।
ପ୍ରଦାନ ହେ ଠାକୁରେ, ମତେ କର ପ୍ରଦାନ।
ଆପଣଙ୍କ ଶକ୍ତି ମୋ ହସ୍ତେ ପ୍ରଭୁ କର ପ୍ରଦାନ। ର କହିଲେ ପ୍ରଭୁ ଆପଣଙ୍କର ଏଇ ଶିବ ଶକ୍ତି ମୋତେ ଦିଅନ୍ତୁ।
ସେଇଟା ଦିଅନ୍ତୁ, ଏଇଟା ତ
ଆପଣଙ୍କ ପାଖରେ ଯେଉଁ ସଂହାର ଶକ୍ତି ଅଛି, ଯେଉଁ ଶିବ ଶକ୍ତି, ସେଇ ଶିବ ଶକ୍ତି ପ୍ରଭୁ ମୋତେ ଦିଅନ୍ତୁ।
ଦିଅ ସେ ଶକ୍ତିଟା।
କହିଲେ ଆପଣଙ୍କ ବଳରେ ବଳିୟାନ ହୋଇ ଏ ବନ ମଧ୍ୟରେ ମୁଁ ପରିଭ୍ରମଣ କରିବି।
ହେଇ ପ୍ରଭୁ ଦିଅନ୍ତୁ, ଏଇଟାକୁ ହଲେଇ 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 ସେ ଶକ୍ତିଟାକୁ ମତେ ଦିଅନ୍ତୁ, ମୋର ଷଣ୍ଢ ପିଠିରେ ବସିକି ଜଙ୍ଗଲରେ ବୁଲିବି।
ର ଶିବ କହିଲେ ଠିକ ଅଛି, ମୋ ଶକ୍ତି ଶିବ ଶକ୍ତି ନେବୁ ତ?
ହଁ।
ଶିବ ଶକ୍ତି ପ୍ରଦାନ କରିଦେଲେ। ବିବେକୀ ମହୋଦୟ ଭୋଳାଶଙ୍କର ଅକର୍ମ କର୍ମଦାୟକ ଅଯାଚିତ ଭାବରେ ଚାରିଟାଙ୍କ ବର ପ୍ରଦାନ କରିଦେଲେ।
ସାରେ ଠାକୁରେ ଦେଖିଲେ କେମିତି ଦେଖାଯିବ।
କହିଲେ ପ୍ରଭୁ ପଞ୍ଚମ ବର ରହିଲା।
ପ୍ରଭୁ ଆଉ ଗୋଟେ ରହିଲା।
ଏଇ ପଞ୍ଚମ ବରଟି ଆପଣଙ୍କ ପାଇଁ ଟିକେ ଦେବାକୁ କଷ୍ଟ ପଡ଼ିବ।
କଷ୍ଟ ମନ ଦୁଃଖ କରନ୍ତୁନି, ସତ୍ୟ କରୁଛନ୍ତି ଦେଇଦିଅନ୍ତୁ, ମୁଁ ଚୁପିନା ପଳେଇବି। ସବୁ ତ ଦେଇସାରି।
କହିଲେ ପଞ୍ଚ
ପ୍ରଭୁ ଆପଣ ଦେଖିଲେଣି କେହି ନଙ୍ଗଳା ହେଇଛନ୍ତି? ପ୍ରଭୁ ଆପଣ ଜାଣିପାରୁନାହାନ୍ତି।
ଆରେ ପଞ୍ଚମ ବର କ'ଣ ମାଗୁଛୁ ମାଗେ ପତିତ, ମୁଁ ନିଶ୍ଚୟ ପ୍ରଦାନ କରିବି।
ଏଇ
ହାତ ଯୋଡ଼ିଦେଲା ଆଜି ପତିତ। କହିଲା ପ୍ରଭୁ ନିରାଶ୍ରୟ ମୋ ମା, ମୁଁ ତାରି ପୁଅ। ସେଇ ମାକୁ ଖୋଜିବା ପାଇଁ, ବାପର ପରିଚୟ ପାଇବା ପାଇଁ ଆପଣଙ୍କ ସମ୍ମୁଖରେ ମୋ ମା ଯଦି ଆଜି ଅପବିତ୍ର ହେଇଥାଏ ତାହେଲେ ଦାୟୀ ହେଉଛ ସେଥିପାଇଁ ତମେ।
ତମେ।
ତେଣୁ ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ିବିନି। ନାରୀ ପ୍ରତି ଅସମ୍ମାନ କଲେ ଆଉ ଗୋଟେ ପୁରୁଷ ଜାଣିବ ସେ ନାରୀର ମହତ୍ଵଟା କ'ଣ।
କଣ?
କହିଲା ପ୍ରଭୁ ପଞ୍ଚମ ବର ଆପଣ ମୋତେ ପ୍ରଦାନ କରିବେ।
ପ୍ରଭୁ ଦିଅନ୍ତୁ।
କହିଲେ ପଞ୍ଚମ ବର ମୁଁ ମାଗୁଛି ପ୍ରଭୁ କର ପ୍ରଦାନ।
କର ପ୍ରଦାନ ହେ ଠାକୁରେ, ମତେ କର ପ୍ରଦାନ।
ଆପଣଙ୍କର ଏ ଅର୍ଦ୍ଧାଙ୍ଗୀ ମୋତେ କର ପ୍ରଦାନ। ର କହିଲେ ଆପଣଙ୍କର ଅର୍ଦ୍ଧାଙ୍ଗୀ ହେମନ୍ତେ ମା ପାର୍ବତୀ, ଆପଣ ପାର୍ବତୀଙ୍କି ମୋତେ ପ୍ରଦାନ କରନ୍ତୁ।
ପ୍ରଭୁ ଏଇ ପ୍ରଭୁ ଡେରି ନାହିଁ, ସତ୍ୟ କରିଛନ୍ତି, ଦିଅନ୍ତୁ।
ପାର୍ବତୀକି ନେବୁ?
ନେବି।
କହିଲା ଆରେ ହେ ପତିତ, ଯିଏ ବିନାଶ କାଳେ ବିପରୀତ ବୁଦ୍ଧି। ପତିତ ହାତ ଯୋଡ଼ିଦେଲା, କହିଲା ପ୍ରଭୁ ବର୍ତ୍ତମାନ ଆପଣ ଶକ୍ତିହୀନ,
ପ୍ରଭୁ, ଆପଣ
ଆପଣ ଶକ୍ତିହୀନ, ଆପଣଙ୍କ ପାଖରେ ଆୟୁଧ ନାହିଁ, ଆପଣଙ୍କର ବସ୍ତ୍ର ନାହିଁ, ଆପଣଙ୍କର ବାହନ ନାହିଁ, ଆଉ ଯେଉଁ ଶକ୍ତି ଟିକେ ଧାରଣ କରିଛନ୍ତି ପ୍ରଭୁ ଆପଣ ସତ୍ୟ କରିଛନ୍ତି।
ହେନ ନାହିଁ, ନାହିଁ, ନାହିଁ,
କହିଲା ଏ ପଞ୍ଚମ ବର ଆପଣ ମୋତେ ପାର୍ବତୀକି ପ୍ରଦାନ କରିବେ।
ଦିଅନ୍ତୁ।
କହିଲା କୋପାନଳେ ଯହୁଁ ଶିବ ଗଲେ ତାହିଁ, ଏ ଧାଇଁଲେ ସେ ନୀଳାଚଳ, ଇଏ ବୃଷଭ ଉପରେ ପତିତ ଚଢ଼ିଣ ଧାଏ ତାଙ୍କେ ବିକହଳ। ହେ ମୁଁ ତ କହିବି ତୁ ତ କହିବୁ ଳେ,
ହଁ ହଁ,
ତରତର ହୁଅନି, ସମୟ ଆହୁରି ଆମ ପାଖରେ ଅଛି। କହିଲା ପ୍ରଭୁ ଆପଣ ଯୁଆଡ଼େ ଗଲେ ବି ମୁଁ ଆପଣଙ୍କ ପିଛା ଛାଡ଼ୁନି, ଆପଣ ପାର୍ବତୀକି ମୋତେ ପ୍ରଦାନ କରିବେ।
ପ୍ରଭୁ, ହଁ, ଆପଣ ନ ଦେଇ କୁଆଡ଼େ ଯାଇପାରିବେନି।
ଆଗେ ଆଗେ ବିବେକୀ ମହୋଦୟ ଶିବ ଲଙ୍ଗଳା ହେଇକି ଧାଇଁଛନ୍ତି, ପଛରେ ଗୋଡ଼େଇଛି ଏ ପତିତ।
ପତିତ
ବୃଷଭ ଉପରେ ବସି ପହଞ୍ଚି ଯାଇଛନ୍ତି ବିଶ୍ୱ ଅକର୍ମ କର୍ମଦାୟକ କେଉଁଠି ନା ନୀଳାଚଳ ଧାମରେ। ସେଦିନ ବିବେକୀ ମହୋଦୟ ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଚାଲିଛି ଆଜି ବଡ଼ଦାଣ୍ଡରେ।
ବେଶ,
ଯେତେବେଳେ ରଥ ସିଂହାସନ ଉପରେ ବସିଛନ୍ତି ବିଶ୍ୱ ଚିନ୍ତାମଣି ଜଗତର ନାଥ ଜଗନ୍ନାଥ, ହାତ ଟେକିଦେଲେଣି ଏପଟରେ ଅକର୍ମ କର୍ମଦାୟକ ଶଙ୍କର ଭଗବାନ।
ହଁ,
କହିଲେ ପ୍ରଭୁ ଏ ପତିତ କବଳରୁ ମୋତେ ରକ୍ଷା କରନ୍ତୁ, ଏ ପତିତ ନିଶ୍ଚୟ ମୋର ପ୍ରାଣକୁ ନେଇଯିବ। ବିଶ୍ୱ ଚିନ୍ତାମଣି ପରମ ପ୍ରେମମୟ ତତ୍କ୍ଷଣାତ୍ ସୁଦର୍ଶନକୁ ପ୍ରେରିତ କଲେ। କହିଲେ ସୁଦର୍ଶନ, ସେ ପତିତର ଶିରକୁ ଛେଦନ କର। ଚକ୍ର ଯାଇକି ବିବେକୀ ମହୋଦୟ ଯେତେବେଳେ ଶିରକୁ ଛେଦନ କରିଛି, ଏହି ସମୟରେ କହିଲା ଖୋଜି ଖୋଜି ପୁତ୍ର ସନ୍ଧାନେ ମାତା ତହିଁ ମିଳିଲା।
ଆରେ ମାତା ତହିଁ ମିଳିଲା।
ଅପୂର୍ବ ସୁଯୋଗ ପଡ଼ିଛି, ସେଇଦିନ ବି ମଧ୍ୟ ପହଞ୍ଚି ଯାଇଛି ନୀଳାଚଳ ଧାମରେ ସେ ଉଆଁସି। ଏପଟରେ ସୁଦର୍ଶନ ଯାଇଛି ବିବେକୀ ମହୋଦୟ ପତିତର ମୁଣ୍ଡ କାଟିବା ପାଇଁ। ଯେତେବେଳେ ସୁଦର୍ଶନ ଚକ୍ର ଆଜି କାଟି ଦେଇଛି ପତିତର ମୁଣ୍ଡ, ବିଶ୍ୱ ଚିନ୍ତାମଣି ନାରାୟଣ ପାଖରେ ଆସିକି ଛିଡ଼ା ହେଇ ପଡ଼ିଲେ। ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ହାତ ଯୋଡ଼ିଦେଲା ପତିତ। କହିଲା ପ୍ରଭୁ କ'ଣ କଲେ? କହିଲେ ପତିତ ଭୁଲ ମୋର କ'ଣ ରହିଲା? ମୋର ଭୁଲ କିଛି ନାହିଁ।
ତାହେଲେ
ତୁ ଶିବଙ୍କ ପ୍ରତି ଅନ୍ୟାୟ କରିଛୁ, ନାରୀ ଜାତି ପ୍ରତି ଅନ୍ୟାୟ କରିଛୁ, ତେଣୁ ତୋର ଜୀବନ ଯିବ। ନା ପ୍ରଭୁ ମୋ ଜୀବନ ଯିବ, ହେଲେ ଯିବା ପୂର୍ବରୁ ପ୍ରଭୁ ମୋର ଗୋଟିଏ ଛୋଟିଆ ମିନତି, ଥରେ ମୋ ଗୁହାରି ଶୁଣନ୍ତୁ। ଯଦି ପ୍ରକୃତରେ ମୁଁ ପାପ କରିଥାଏ ତାହେଲେ ଆପଣଙ୍କର ଦଣ୍ଡକୁ ମୁଁ ଗ୍ରହଣ କରିନେବି। ହାତ ଯୋଡ଼ିଦେଲା ପତିତ। କହିଲା ଶରୀର ଚ୍ୟୁତ ଶିର ବୋଇଲା ଚକ୍ରଧର, ଦୁଃଖ ଜଣାଇ ବିକାକୁ, ଶରୀର ଚ୍ୟୁତ ଶିର ଭାସେ ଚକ୍ର ଦୁଃଖ
ଜଣାଇ ଗୀତା
ରକ୍ଷକ ହତ ଭକ୍ଷ ସାଜିଲା ପଦ୍ମ ମୁଖ ଗୁହାରି କରିବି କାହାକୁ ହେ ହେ ଗରିବ ଭାରି ଯା ସବରି ହେ। କହିଲେ ପ୍ରଭୁ ରକ୍ଷକ ହେଇକି ଯଦି ଭକ୍ଷକ ଆପଣ ସାଜିବେ, କାହାକରେ ଗୁହାରି କରିବି?
ସାଜିବେ,
ତେଣୁ ଆପଣଙ୍କର ଇଚ୍ଛା ଯାହା ଆପଣ ତା କରିପାରନ୍ତି। କାହିଁକି ନା ମୋ ମା କି ଦୋଷ କରିଥିଲା, କାହିଁକି ତାକୁ ଆଜି ଅପବିତ୍ର କରିଦେଲେ? ଯଦି ଏହା ହେଉଛି ଗୋଟେ ଆମେ ଗରିବ, ତେଣୁ ଆମେ ଆପଣମାନଙ୍କ ପାଇଁ ସବୁ ଟାପରା। ତେଣୁ ଯିଏ ଆପଣଙ୍କୁ କିଛି ଦେଲା ସେଇ ଆପଣଙ୍କର ପ୍ରିୟ ହେଲା। ଆମେ ଗରିବ କିଛି ତ ଆପଣଙ୍କୁ ଦେଇପାରିଲୁନି, ସେଥିପାଇଁ ଏଇଭଳି ଦୁଷ୍କୃତ କର୍ମ ଆପଣ କଲେ। ସେଥିରେ ମୁଁ ଅଭିଯୋଗ କରିବିନି ପ୍ରଭୁ। ଯାହା ଆପଣଙ୍କର ବିଧାନ ମୋ ଶିରକୁ ମୁଁ ଦେଖେଇ ଦେଇଛି, ଶିର ଆପଣ କାଟି ସାରିଛନ୍ତି। ବିଶ୍ୱ ଚିନ୍ତାମଣି ନାରାୟଣ ଆଶୀର୍ବାଦ ମୁଦ୍ରାକୁ ଟେକିଦେଲେ, କହିଲେ ପତିତ, ଏ ଚକ୍ର ସିନା ତୋର ମସ୍ତକ ଛେଦନ କରିଛି, ହେଲେ ଆଜିଠାରୁ ତୋର ଏ ମସ୍ତକ ସର୍ବାଗ୍ରରେ ରହିବ। ଦଧିନୌତି ହେଇ ଦଧିନୌତି ରହି ଆଜି ମୋର ଶ୍ରୀମନ୍ଦିରର ଉପରେ ରହିବ। ଜଗତରେ ଆଜି ତୁ ସମସ୍ତଙ୍କ ପାଖରେ ଖ୍ୟାତି ରହିବୁ। ଜଗତରେ ପତିତ ପାବନ ବାନା ତୋରି ନାମରେ ଉଡ଼ିବ, ତୋରି ଉପରେ ଆଜି ପତିତ ପାବନ ବାନା ଉଡ଼ିବ, ଦଧିନୌତି ହେଇକି ରହିବୁ। ଏହି ସମୟରେ ବିଶ୍ୱ ଚିନ୍ତାମଣି ନାରାୟଣ ପହଞ୍ଚିଲେ ଉଆଁସି ପାଖରେ। କହିଲେ ଯାହାର ଆଶୀର୍ବାଦରେ ତୋର ଜନ୍ମ ଏବଂ ଯେଉଁ ଚଣ୍ଡାଳ ରୂପକୁ ଧାରଣ କରିଥିଲି ତାର ଫଳସ୍ୱରୂପ ନବଦିନ ଯାତ୍ରା ଛଳରେ ତୋର ସଙ୍ଗେ ମିଳନ,
ଆଇରେ ତୋର ସଙ୍ଗେ ମିଳନ,
ଖେଦ ମନୁହରୁ ମାନସୀ ଘେନ ମୋ ବରାନନ।
ଆହାରେ ମୋରା ମୋର ମନ,
ହେଲା ବରଷକେ ଥରେ ହୋଇବ ତୋର ସଙ୍ଗେ ମିଳନ,
ଆହାରେ ମୋରା ସଙ୍ଗେ ମିଳନ,
କୋଇଲି ବୈକୁଣ୍ଠେ ତୋ ସଙ୍ଗେ ମୋର ହେବ ମିଳନ।
ଆଇରେ ତୋର
ର କହିଲା କୋଇଲି ବୈକୁଣ୍ଠରେ ତୋ ସହିତ ମୋର ଭେଟ ହବ। ତେଣୁ ବିବେକୀ ମହୋଦୟ ଉଆଁସି ରହିଲା ଆଜି ସେ କୋଇଲି ବୈକୁଣ୍ଠରେ। କୋଇଲି ବୈକୁଣ୍ଠ ହୋଇ ଆଜି ପ୍ରଭୁଙ୍କ ସହିତ ଗୋଟିଏ ଦିନ ଜାଣିଲା, ପତିତ ଜାଣିଲା ବିଶ୍ୱ ଚିନ୍ତାମଣି ପରମ ପ୍ରେମମୟ ଯାହାଙ୍କର ପିତା। ତେଣୁ ଶୁଣୁଥିଲେ ଗୁଣୀଜନ ଯାହା ମଣ୍ଡିତ ବଚନ,
ଜୟ ନାଥ ହେ,
ପ୍ରଭୁଙ୍କର କୀର୍ତ୍ତି ଯାହା କଥା ହୋଇଲା ବର୍ଣ୍ଣିତ।
ଜୟ ନାଥ ହେ।
ପ୍ରଭୁଙ୍କର କୀର୍ତ୍ତି ଯାହା ସେ ଥିଲା ଇଏ ପତିତ ଉଦ୍ଧାରର ବାର୍ତ୍ତା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼ାନ୍ତି ବିଶ୍ୱ ଚିନ୍ତାମଣି ନାରାୟଣ। ତେଣୁ ଯାହାଙ୍କର ପଦାମ୍ବୁଜରେ ସଦାସର୍ବଦା ଇଏ ପାପୀମାନେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ପ୍ରଭୁଙ୍କର ନାମକୁ ଜପାମାଳି କରି ଏ ସଂସାରରୁ ମୁକ୍ତି ପାଇଛନ୍ତି, ସେ ପବିତ୍ର ଧାମ ହେଉଛି କିଏ ନା ଆମ ନୀଳାଚଳ ଧାମ। କହିଲା କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, କହିଲା କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ପୁରୀ ଶ୍ରୀକ୍ଷେତ୍ର ଭଳିଆ, ମୋ ଠାକୁର ଭିତରେ ଠାକୁର ବଡ଼ ମୋ ଜଗା କାଳିଆ। ଆଉ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ,
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ,
ଏ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ,
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ,
ନାହିଁ ପୁରୀ ଶ୍ରୀକ୍ଷେତ୍ର ଭଳିଆ, ଠାକୁର ଭିତରେ ଠାକୁର ବଡ଼ ମୋ ଜଗା କାଳିଆ। ହଉ ଶୁଣୁଥିଲେ ଗୁଣୀଜନ ଯାହା ମଣ୍ଡିତ ବଚନ, ଯାହା ଯାହା ନ୍ୟାୟମାନ ମୋର ହେଲା ଆଲୋଚନ। ଦୋଷ ଥିଲେ କ୍ଷମା ଦେବ ପରା ହେବି ଦୋଷ ଜନ, ସହଜେ ଅଜ୍ଞାନ ଯାହା ପୁରାଣ କରିଲା ବର୍ଣ୍ଣନ। ପତିତ ଉଦ୍ଧାର ବିଷୟ କଲି ସମାପନ, କ୍ଷମା ହୃଦୟରେ କ୍ଷମା ଗୁଣି କରିବ ପ୍ରଦାନ। ଜଗତର ଅଧୀଶ୍ୱର ପରା ପ୍ରଭୁ ଜଗତନାଥ, ଅନାଥର ନାଥ ବୋଲି ପରା ହୋଇଛି ମୁକତ। ପରିଶେଷ ବିଶ୍ୱ ଚିନ୍ତାମଣି ନାରାୟଣ ପାଶେ ମନ ବଳାଇଛି ପ୍ରଭୁ ପରା ତୋ ପଦ କଞ୍ଜସେ। ଦୟା କରିଥିବେ ସଭିଙ୍କୁ ପ୍ରଭୁ ଦାମୋଦର, ଦୟା କର ଦୟା କର ହେ ଜଗତ ଈଶ୍ୱର। ସର୍ବଶେଷ ସଭିଙ୍କ ପାଶେ କରୁଅଛି ବଳି, ହରିବୋଲ ସଙ୍ଗତରେ ଇଏ ଥିବ ହୁଳ ହୁଳି। ଦୟା କରିଥାନ୍ତୁ ସଭିଙ୍କୁ ପ୍ରଭୁ ବନମାଳୀ, ଅଭୟ କଞ୍ଜରେ ଲାଗେ ସଦା କରିଛି ଅର୍ଦଳି।
ନିଜ ଚକ୍ର ଛାଇ ପରା ପ୍ରଭୁ କରିବ ପ୍ରଦାନ, କୋଟିବାସୀ ଜନଙ୍କୁ ପରାଗ ଦେବ ଏ ଲୋଚନ। ଠାକୁର ଭିତରେ ଠାକୁର ବଡ଼ ମୋ ଜଗା କାଳିଆ। ହଉ ବୋଲ ହରି ହେ ହରି କରିବେ ଭବୁ ପାରି, ବୋଲ ହରି ହେ ହରି କରିବେ ଭବ ପାରି। ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି ଦିଅ, ଏ ବିଶ୍ୱ ଦୁଃଖ ଦୂର ହେଉ ହେ।
ମୋ ନାଁ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ମିଶ୍ର, ଭୁବନ ଶାସନ। ଆମ ମହାଦେବ ଶ୍ରୀବତ୍ସ ଭଗୀରଥପୁର ଶାସନ ସାମିଲି ବ୍ରହ୍ମେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଉପସ୍ଥିତ ତିନି ଗାୟକମାନେ, ଗାୟକ ଓ ଗାୟିକାମାନେ ସଂସ୍କାର ମାଧ୍ୟମରେ ପାଲା ଅନୁଷ୍ଠିତ ହୋଇଅଛି। ଏଣୁ ତାଙ୍କମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ କରୁଛୁ।
ଗବୀଶ ପତ୍ରା ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ ପାଦ ପଦ୍ମ ପାୟାଦାନାଦି ପରମେଶ୍ୱର ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କର ପବିତ୍ର ପ୍ରାଙ୍ଗଣରେ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଅନତି ଦୂରରୁ ଆମମାନଙ୍କ ସହିତ ସହଯୋଗ କରିଥିବା ସଂସ୍କାର ଟିଭିର ମୁଖ୍ୟ ସଂଯୋଜକମାନଙ୍କର ପୂର୍ଣ୍ଣ ସହଯୋଗିତାରେ ଏ ପାଲା ଆମେମାନେ ପରିବେଷଣ କଲୁ। ଏବଂ ମୁଁ ଗାୟକ ସାହିତ୍ୟାଚାର୍ଯ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣନନ୍ଦ ମିଶ୍ର, ଭୁବନ ଶାସନ, ଜିଲ୍ଲା ଢେଙ୍କାନାଳ। କେବଳ ଏତିକି କହିବି, ଆଜିର ଇଏ ସାଂସ୍କୃତିକ ପାଲା ବିଦଗ୍ଧ କଳାକୁ ଲୋକାଭିମୁଖୀ କରିବା ପାଇଁ ସଂସ୍କାର ଟିଭି ମାଧ୍ୟମରେ ଯେଉଁ ପ୍ରସାର ପ୍ରଚାର କାର୍ଯ୍ୟକ୍ରମ ଚାଲୁଛି, ସେଥିପାଇଁ ଆମ୍ଭେମାନେ ସେମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଗ୍ରାମବାସୀମାନଙ୍କ ତରଫରୁ ଏବଂ ଗ୍ରାମବାସୀମାନଙ୍କର ଅପୂର୍ବ ସାହାଯ୍ୟ ସହଯୋଗରେ ଆଜି ସୁଚାରୁ ରୂପେ ତିନି ରାତିର ପାଲା, ତିନି ଗାୟକ ଗାୟିକାମାନଙ୍କର ପାଲା ଆମେ ପରିବେଷଣ କଲୁ। ଏବଂ ମୁଁ ଶ୍ରୀଯୁକ୍ତ ପୂର୍ଣ୍ଣନନ୍ଦ ମିଶ୍ର ଆଜି ଆପଣମାନଙ୍କ ନିକଟରେ ପତିତ ଉଦ୍ଧାର ଶୀର୍ଷକ ଭକ୍ତିରସର ଏକ ପାଲା ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିଛି, ଯାହା ଆପଣମାନଙ୍କର କରୁଣାର ହୃଦୟରେ କେତେ ପରିମାଣରେ ଆପଣମାନଙ୍କର ହୃଦୟକୁ ମୁଗ୍ଧ କରିପାରିଥିବ ତାହା ଆମେ ମଧ୍ୟ ଜାଣିନୁ। ତଥାପି ଇଏ କ୍ଷୁଦ୍ର କଳାକାର ହିସାବରେ ଆମେ ଆଶା ରଖିବୁ, ନିଶ୍ଚୟ ଆପଣମାନଙ୍କ ମନକୁ ଏ ପାଲା ନିଶ୍ଚୟ ଯାଇଥିବ। ତେଣୁ ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା ହିଁ ଆମମାନଙ୍କୁ ଜଣେଇବା ଆପଣମାନେ ଆମକୁ କେତେ ପରିମାଣ ଭଲ ପାଆନ୍ତି। ସେଥିପାଇଁ ଆପଣମାନେ ଆମକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯଦି ଆପଣମାନଙ୍କର ସେବା କରିବା ପାଇଁ କେବେ ସୁଯୋଗ ମିଳେ, ତାହା ମଧ୍ୟ ଆପଣମାନଙ୍କର ସେବା କରିବା ପାଇଁ ଆମେ ନିଶ୍ଚୟ ଆପଣମାନଙ୍କର ଦ୍ୱାରସ୍ଥ ହେବୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ହଁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।